ଦେଖ ପିଲାମାନେ, ଆଜି ଆମେ ଦେଖିବା କାଜିରଙ୍ଗା ଜାତୀୟ ଉଦ୍ୟାନ ଭ୍ରମଣ। ହେଲା, କ'ଣ ଦେଖିବା ନା ପଞ୍ଚମ ଶ୍ରେଣୀର ସପ୍ତମ ପାଠ କାଜିରଙ୍ଗା ଜାତୀୟ ଉଦ୍ୟାନ ଭ୍ରମଣ। ହେଲା, ତ ଦେଖ ଏଇ ବିଷୟଟା, ତ କାଜିରଙ୍ଗା ଜାତୀୟ ଉଦ୍ୟାନ ଏଇଟା ଯେଉଁ ଦେଖ ତାର ଫ୍ରଣ୍ଟ ଗେଟ୍ ଟାଇମ୍ ଦେଖାଉଛି। ତ ଆମେ ଦେଖିବା ନେକ୍ସଟ ଯାଇକି ଦେଖ କାଜିରଙ୍ଗା ଜାତୀୟ ଉଦ୍ୟାନ। ତଳ ଚିତ୍ର ଗୁଡ଼ିକ ଧ୍ୟାନ ସହ ଦେଖ। ଏଥିରୁ ଦେଖୁଥିବା ପଶୁମାନଙ୍କୁ ହେଲା, କେଉଁ ପଶୁମାନଙ୍କୁ ମାନେ ଦେଖୁଛ ସେଗୁଡ଼ା ସେମାନଙ୍କ ନାମ କହିବ। ହେଲା, ତୁମେ ଏଇସବୁ ପଶୁମାନଙ୍କୁ କେଉଁଠି ଦେଖିଛ, ଏଗୁଡ଼ା ବି କହିଛି ଦେଖିବା ଦେବା ପାଇଁ। ହେଲା, ତ ଏଇ ପଶୁଗୁଡ଼ା ଦେଖ, ଏଇଠି ସବୁ ପଶୁ ହାତୀ ବାଘ ଫାଘ ଅଛନ୍ତି ଦେଖ। ତାପରେ ଦେଇଛି ଏଇ ପାଠରେ ପଶୁମାନଙ୍କର ସ୍ୱଭାବ ବିଷୟରେ କ'ଣ ସବୁ କୁହାଯାଇଛି, ଦେଖିବା ଆମେ ସବୁ କ୍ୱେଶ୍ଚନ୍। ତୁମେ କେଉଁ ସବୁ ଜାଗାକୁ ଭ୍ରମଣ କରିବାକୁ ଯିବାକୁ ଚାହୁଁଛ ଓ କାହିଁକି? ହେଲା ପିଲାମାନେ ଦେଖ, ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଦେଖିଲେ, ତ ତଳ ଚିତ୍ର ଗୁଡ଼ିକ ଧ୍ୟାନ ସହ ଦେଖ। ଯେଉଁ ସବୁ ପଶୁପକ୍ଷୀଙ୍କୁ ଦିଆଯାଇଛି ସେମାନଙ୍କ ନାମ କୁହ। ଆମେ ପଢ଼ିକି ଆସିଥିଲେ। ତ ଗେଣ୍ଡାଳିଆ ସେଠି ଗୋଟେ ଥିଲା, ହାତୀ ଥିଲା, ଗଣ୍ଡା ଥିଲା, ଚିତାବାଘ ଥିଲା, ହେଲା ଆଉ କିଏ ଥିଲା ନା କାଠହଣା ଥିଲା, ଚଢ଼େଇ ଥିଲା, ସିଂହ, ହରିଣ ଥିଲା, ମହାବଳ ବାଘ ଥିଲା। ତ ଏଇଠି ଉପରେ ଏଇଗୁଡ଼ିକ ସବୁ ହେଲା, ଏଗୁଡ଼ିକ ଏ କାଠହଣା ଚଢ଼େଇ, ହାତୀ, ଗଣ୍ଡା ଏଠି ସବୁ ଅଛନ୍ତି, ଚିତାବାଘ ହେଲା, ମହାବଳ ବାଘ, ହରିଣ ସବୁ ଅଛନ୍ତି। ତ ଦେଖିବ, ଦେଖ ନେକ୍ସଟ କହିଛି ତୁମେ ଏଇସବୁ ପଶୁପକ୍ଷୀଙ୍କଠୁ ମାନେ କେଉଁଠି ଦେଖିଛ? ଆମେ ଏସବୁ ନନ୍ଦନକାନନ ଦେଖିଛୁ ପ୍ରାୟ ଅଧିକାଂଶ। ତ ଏହି ପାଠରେ ପଶୁମାନଙ୍କର ସ୍ୱଭାବ ବିଷୟରେ କ'ଣ ସବୁ କୁହାଯାଇଛି? ହେଲା, ଏହି ପାଠରେ ମା ଗଣ୍ଡା ଛୁଆ ସହ ଥିବାବେଳେ ହାତୀକୁ ଦେଖିଲେ ଆକ୍ରମଣ କରେ ବୋଲି କୁହାଯାଇଛି। ହରିଣମାନେ ଶାନ୍ତ ସରଳ ଜୀବ ବୋଲି କୁହାଯାଇଛି। ହାତୀମାନେ ଦଳବଦ୍ଧ ହୋଇ ରହୁଥିବା ପ୍ରାଣୀ ବୋଲି କୁହାଯାଇଛି। ରାସ୍ତା ପାରି ହେଉନଥିବା ନା ହେଉଥିବା ବେଳେ, ହେଉନଥିବା ନୁହେଁ, ହେଉଥିବା ବେଳେ ଦଳପତି ଦନ୍ତା ହାତୀ ପଛରେ ରହି, ମାନେ ଯିଏ ତାଙ୍କର ମେନ୍ ଯିଏ ଦନ୍ତା ହାତୀ ପଛରେ ରହି କ'ଣ କରେ ନା ରାସ୍ତା ପାରି କରାଇ ସାରିଲା ପରେ ନିଜେ ରାସ୍ତା ପାରି ହୁଏ ବୋଲି କୁହାଯାଇଛି। ରୟାଲ ବେଙ୍ଗଲ ଟାଇଗର ମାଂସାହାରୀ ପ୍ରାଣୀ ବୋଲି କୁହାଯାଇଛି। ହେଲା, ଆଉ କ'ଣ କୁହାଯାଇଛି? ତେବେ ଏମାନେ ବିଭିନ୍ନ ପ୍ରଜାତିର ହେଲେ ହେଁ କାଜିରଙ୍ଗାରେ ଶାନ୍ତିରେ ଭାଇଚାରା ମାଧ୍ୟମରେ ମିଳିମିଶି ରହନ୍ତି ବୋଲି ମଧ୍ୟ ଏଥିରେ ପଶୁମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ପିଲାମାନେ ବୁଝିପାରୁଛ? ଯଦି ବୁଝିପାରୁଛ ଲାଇକ୍ ଆଉ ସେୟାରଟେ କରିଦେବ। ହେଲା, ତ ଦେଖ ଆମେ ନେକ୍ସଟ ଆଗକୁ ଦେଖିବା। ତୁମେ କେଉଁ ସବୁ ଜାଗାକୁ ଭ୍ରମଣରେ ଯିବାକୁ ଚାହୁଁଛ ଓ କାହିଁକି? ଆମେ ଓଡ଼ିଶାରେ ଥିବା ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲି ଦେଖିବାକୁ, ଏଇଟା ଦେବାକୁ ନାହିଁ, ଦେଖିବାକୁ ଚାହୁଁଛୁ। ହେଲା, ବୁଲି ଦେଖିବାକୁ ଚାହୁଁଛୁ। ସେଠାକୁ ଗଲେ ସେହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ସହିତ ସେହି ସ୍ଥାନର ମହତ୍ତ୍ୱ ସମ୍ପର୍କରେ ଅନେକ କଥା ଜାଣିପାରିବା ବୋଲି ବହିରୁ ପଢ଼ୁଥିବା ପାଠ ଆମର ପ୍ରତ୍ୟକ୍ଷ ଭାବରେ ସେହି ସ୍ଥାନକୁ ଦେଖିଲେ ଅନେକ ତଥ୍ୟ ହାସଲ କରିପାରିବ। ଦେଖି ହେଲା, ସେହି ସ୍ଥାନକୁ ଦେଖି ଅନେକ ତଥ୍ୟ ହାସଲ କରିପାରିବ। ହେଲା, କରିପାରିବା ବା କରିପାରିବ। ତ ଏ ବିଷୟରେ କୁହାହେଇଛି। ଦେଖ ନେକ୍ସଟ ଦିଆହେଇଛି କ୍ୱେଶ୍ଚନ୍ ଆନ୍ସର୍ ଟିକ୍ କରିବା ପାଇଁ କୁହାହେଇଛି। ଦେଖ ତ କହୁଛି ସମ୍ବିତ ଦାଦାଙ୍କୁ ଯାତ୍ରା ସମୟରେ କିଏ ସନ୍ଦେହପୂର୍ଣ୍ଣ ଦୃଷ୍ଟି ଦେଖିଲେ? ହରିଣ ଓ ବଣମଇଁଷି, ଏଇଟା ହେବ। ହେଲା, ତ ଦେଖ ନେକ୍ସଟ କହୁଛି କି କାଜିରଙ୍ଗା ଜାତୀୟ ଉଦ୍ୟାନରେ ରୟାଲ ବେଙ୍ଗଲ ଟାଇଗର ଅଛନ୍ତି, ହେଲେ ସେମାନଙ୍କୁ ଦେଖିବା ସହଜ ନୁହେଁ କାହିଁକି? ଏମାନେ କେବେ ଦେଖା ଦିଅନ୍ତି ନାହିଁ। ଏମାନେ ବଡ଼ ହିଂସ୍ର ଅଟନ୍ତି। ଏମାନେ କେବଳ ରାତିରେ ବାହାରନ୍ତି। ଏମାନେ ଆଦୌ ବାହାରନ୍ତି ନାହିଁ। ହେଲା, ଏମାନେ କେବଳ ରାତିରେ ବାହାରନ୍ତି ଆନ୍ସର୍। ତାପରେ ଦେଖ, ତାପରେ କହୁଛି ବିଶାଳ ହାତୀଟି କେଉଁ ସମୟ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ନଜର ରଖିଥିଲା? ଲେଖକ ତାଙ୍କ ସାଥୀ ଯେପର୍ଯ୍ୟନ୍ତ ସେଠାରେ ରହିଥିଲେ, ଜିପ୍ ଠିଆ ହୋଇ ରହିଥିବା ପର୍ଯ୍ୟନ୍ତ, ନା ପୁରା ହାତୀ ଦଳ ରାସ୍ତା ପାରି ନ ହେବା ପର୍ଯ୍ୟନ୍ତ? ଏଇଟା ହିଁ ଆନ୍ସର୍ ହେବ। ପୁରା ହାତୀ ଦଳ ରାସ୍ତା ପାରି ନ ହେବା ପର୍ଯ୍ୟନ୍ତ ତାଙ୍କ ଦଳପତି ଅନେଇକିନା ରହିଥିଲା। ହେଲା, ତ ଏଇଠି ଦେଖ, ଏଇଠି କିଛି କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ ଉତ୍ତର ଗୁଡ଼ା ଆମେ ତଳେ ଦେଖିବା। ହେଲା, ତ ଦେଖ, ତ କହୁଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ନିଜ ଖାତାରେ ଲେଖ। ହେଲା, ନିଜ ଖାତାରେ ହିଁ ଲେଖିବ, ଆଉ କୋଉଠି ଲେଖିବନି। ହେଲା, ନିଜ ଖାତାରେ ଲେଖ। ତ ଦେଖ ନେକ୍ସଟ, ତ ଏହି ପାଠଟି ହେଲା ଏକ ପତ୍ରର ନମୁନା ଅଟେ। ଏହାକୁ କିଏ ଓ କାହିଁକି ଓ କାହାକୁ ଲେଖିଛନ୍ତି? ହେଲା, ଦେଖ ଏହି ପାଠଟି ସମ୍ବିତ ଦାଦା ଯିଏ କିଏ ବିଷୟର ଲେଖକ, ତାଙ୍କ ପୁତୁରା ଝିଆରୀମାନଙ୍କ ନିକଟକୁ, ନିଜର ପିଲାମାନଙ୍କ ପାଖକୁ ଲେଖୁଛନ୍ତି, କାରଣ ସେମାନଙ୍କୁ କାଜିରଙ୍ଗା ବିଷୟରେ ସବିଶେଷ ବିବରଣୀ ଜଣାଇବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ହେଲା, ଫୋନ୍ କରିକି କହିପାରିଲେନି ଯେ ଗୋଟେ ଚିଠି ଲେଖିଦେଲେ, କ'ଣ କହିବୁ, ତୁମକୁ ପଢ଼ିବାକୁ ପଡ଼ୁଛି ନା? ନା ନା, ସେମିତି ନାହିଁ। ବିଷୟ ପଢ଼, କାଜିରଙ୍ଗା ବିଷୟରେ ଜାଣିବା ପାଇଁ ହିଁ ଦିଆଯାଇଛି। ହେଲା, ତ ମା ଗଣ୍ଡା କେତେବେଳେ ଓ କାହିଁକି ହିଂସ୍ର ହୋଇଥାଏ? ମା ଗଣ୍ଡା କେତେବେଳେ? ମା ଗଣ୍ଡା ନିଜ ଛୁଆ ସହ ଥିବାବେଳେ ହିଂସ୍ର ହୋଇଥାଏ, କାରଣ ସେ ଭାବେ କାଳେ ତା ଛୁଆକୁ କିଏ ତାଠାରୁ ନେଇଯିବ। ହେଲା, ତାପରେ କହୁଛି ଭାରତୀୟ ଗଣ୍ଡା ସଂଖ୍ୟା କାହିଁକି ହ୍ରାସ ପାଉଛି? ଭାରତରେ ଗଣ୍ଡା ସଂଖ୍ୟା କାହିଁକି ହ୍ରାସ ପାଉଛି? ଭାରତରେ ବିଶ୍ୱାସ ବିଶ୍ୱାସ କରନ୍ତି ଯେ ଗଣ୍ଡାମାନଙ୍କର ଶିଙ୍ଘରେ ଔଷଧୀୟ ଗୁଣ ରହିଛି। ସେଥିପାଇଁ ଭାରତର ଗଣ୍ଡାମାନଙ୍କୁ ବହୁ ସଂଖ୍ୟାରେ ଶିକାର କରାଯାଉଛି, ଯାହାଫଳରେ ଭାରତୀୟ ଗଣ୍ଡାମାନଙ୍କର ସଂଖ୍ୟା ହ୍ରାସ ପାଉଛି। ଦେଖ, ତାପରେ ଭଗବାନ କୃଷ୍ଣ ହାତୀ ବଦଳରେ ଗଣ୍ଡାକୁ କାହିଁକି ଯୁଦ୍ଧକ୍ଷେତ୍ରକୁ ପଠାଇଥିଲେ? ମାତ୍ର ପରେ ଏହି ପ୍ରସ୍ତାବ କାହିଁକି ପ୍ରତ୍ୟାହାର କରି ନେଇଥିଲେ? ଭଗବାନ କୃଷ୍ଣ ହାତୀ ବଦଳରେ ଗଣ୍ଡାକୁ ଯୁଦ୍ଧକ୍ଷେତ୍ରକୁ ପଠାଇଥିଲେ କାରଣ ହାତୀ ଅପେକ୍ଷା ଗଣ୍ଡାମାନଙ୍କର ବଳ ବେଶୀ ହେଲା। ଗଣ୍ଡାମାନେ ସହଜରେ ଅନ୍ୟକୁ ହରାଇ ଦେଇପାରିବେ। ତେଣୁ ସେ ଗଣ୍ଡାମାନଙ୍କୁ କବଚ ପିନ୍ଧାଇଥିଲେ। ମାତ୍ର ଗଣ୍ଡାମାନେ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ ଅନୁସାରେ କାମ କଲେ ନାହିଁ। ହେଲା ନାହିଁ, ଏଇଟା ହେଲା ଟିକେ ଇଆଡ଼କୁ ଘୁଞ୍ଚି ଆସିଛି। କାମ କଲେ ନାହିଁ, ତେଣୁ ସେ ଏହି ପ୍ରସ୍ତାବକୁ ପ୍ରତ୍ୟାହାର କରିନେଇଥିଲେ। ହେଲା, ତାପରେ କହୁଛି, ପ୍ରଥମ ଦିନ ଭ୍ରମଣ ପରେ ମଧ୍ୟ ଲୋକମାନଙ୍କ ମନ କାହିଁକି ଅଧୁରା ହୋଇ ରହିଥିଲା? ପ୍ରଥମ ଦିନ ଭ୍ରମଣ ପରେ ମଧ୍ୟ ଲୋକମାନଙ୍କ ମନ ଅଧୁରା ହୋଇ ରହିଥିଲା, କାରଣ ତାଙ୍କର ଭ୍ରମଣର ଇଚ୍ଛା ପୂର୍ଣ୍ଣ ହୋଇନଥିଲା। ହେଲା, ତାପରେ ସେହି ସ୍ଥାନରେ ଥିବା ଅନ୍ୟ ପଶୁପକ୍ଷୀମାନଙ୍କୁ ଦେଖିବାକୁ ତାଙ୍କର ଇଚ୍ଛା ଥିଲା। ତେଣୁ ପରଦିନ ସେ ବୁଲିବାକୁ ବାହାରି ପଡ଼ିଥିଲେ। ହେଲା, ବୁଝିପାରିଲ? ତାପରେ ଦେଖ, ନେକ୍ସଟ କହୁଛି କି ଦିଆଯାଇଥିବା ଚିତ୍ରକୁ ଧ୍ୟାନର ସହ ଦେଖ। ଏଠାରେ ପକ୍ଷୀ ସମ୍ପର୍କରେ ଗୋଟିଏ ପ୍ରଶ୍ନ ଦିଆଯାଇଛି। ତୁମେ ତୁମ ଖାତାରେ ଏହି ପକ୍ଷୀ ସମ୍ବନ୍ଧରେ ଆଉ ତିନୋଟି ପ୍ରଶ୍ନ ତିଆରି କର। ହେଲା, କ'ଣ ତିଆରି କରିବା? ଆଉ ତିନୋଟି ପ୍ରଶ୍ନ। ଏଠାରେ ଏହା କେଉଁଠି ରହେ, ଗୋଟେ କ୍ୱେଶ୍ଚନ୍। ଏହା କ'ଣ ଖାଇଥାଏ, ଦ୍ୱିତୀୟ କ୍ୱେଶ୍ଚନ୍। ଏହା କଥା କହିପାରେ କି, ତୃତୀୟ କ୍ୱେଶ୍ଚନ୍। ତିନିଟା କ୍ୱେଶ୍ଚନ୍ ତିଆରି କରିଦେଲେ ହେଲା। ତ ଆଜି ଡ୍ୟାସ୍ରୁ ଦେଖ, ନେକ୍ସଟ, ଆଜି ଡ୍ୟାସ୍ରୁ ଆମେ ହାତୀ ଉପରେ ବସି ଉଦ୍ୟାନ ଦେଖିବାକୁ ଗଲୁ। କେବେ? ଭୋରୁ ନା ସକାଳୁ? କେବେ ଗଲୁ ନା ଭୋରୁ। କେବେ ଆନ୍ସର୍ ଭୋରୁ ହେବ। ହେଲା, ଭୋରୁ। ତାପରେ ଆମେ ଏକ ସିଂହା ଗଣ୍ଡା, ହେଲା, ଆମେ ଏକ ସିଂହିଆ ଗଣ୍ଡା ଡ୍ୟାସ୍ ଆଗରୁ ଦେଖିଥିଲୁ, ପ୍ରଥମ ଥର ପାଇଁ ଦେଖିଲୁ। କ'ଣ ହେବ ନା ପ୍ରଥମ ଥର ପାଇଁ ଦେଖିଲୁ। ଆନ୍ସର୍ କ'ଣ ହେବ ନା ପ୍ରଥମ ଥର ପାଇଁ ଦେଖିଲୁ। ହେଲା, ଆମ ଭ୍ରମଣ ଡ୍ୟାସ୍ ଶେଷ ହୋଇଯାଇଥିଲା। ଶୀଘ୍ର ନା ବିଳମ୍ବରେ ଶେଷ ହୋଇଥିଲା? ଶୀଘ୍ର ଶେଷ ହୋଇଥିଲା ନା ବିଳମ୍ବରେ ଶେଷ ହୋଇଥିଲା? କେବେ ହେଇଥିଲା? କେତେ ଶୀଘ୍ର ଶେଷ ହୋଇଯାଇଥିଲା। କେମିତି ନା ଶୀଘ୍ର ଶେଷ ହୋଇଯାଇଥିଲା। ଡ୍ରାଇଭର ଆମକୁ ଡ୍ୟାସ୍ ଅପରପଟକୁ ନେଇଗଲା। କେଉଁଥିରେ? ହ୍ରଦର ଅପରପଟକୁ ନେଇଗଲା। ହେଲା, ବୁଝିପାରିଲ ତ? ନେକ୍ସଟ ଦେଖ, ନେକ୍ସଟ କହୁଛି ଏଟାକୁ ଯୋଡ଼ିବା ପାଇଁ। କ'ଣ କରିବା ପାଇଁ ନା ଯୋଡ଼ିବା ପାଇଁ। କ'ଣ ଯୋଡ଼ିବା ପାଇଁ? ଦେଖ, ଚାବି ସହିତ କ'ଣ କାହାକୁ ଯୋଡ଼ିବ? ଚାବି ସହିତ କାହାକୁ ଯୋଡ଼ିବ? ଚାବି ସହିତ କାହାକୁ ଯୋଡ଼ିବ? ଦେଖ, ଭଲସେ ମନେ ରଖ। ହାତୀ ସହିତ ପଲ୍ଲ, ହାତୀ ପଲ୍ଲ। ସେମିତି ଚାବି ସହିତ ପେନ୍ଥା। ହେଲା, ତାପରେ ମହୁ ସହିତ ଫେଣା, ମହୁ ଫେଣା। ହେଲା, ତାପରେ ଦେଖ, ତାପରେ କହୁଛି କ'ଣ? ନେକ୍ସଟ ଦେଖ, ଚାବି ସହିତ ପେନ୍ଥା। ହେଲା, ତାପରେ ମହୁ ସହିତ ଫେଣା। ହେଲା, ଏଇଟା ହେଉଛି କ'ଣ? ଲୋକ ସହିତ ନା କ'ଣ? ଏଇଟା କ'ଣ? ଶ୍ରେଣୀ। ହେଲା, ଶ୍ରେଣୀ। ତାପରେ କାଠ ସହିତ ଗଣ୍ଡି। ହେଲା, ତାପରେ ଲୋକ ସହିତ ଭିଡ଼, ଲୋକ ସହିତ ଭିଡ଼। ତାପରେ ମେଣ୍ଢା ପଲ୍ଲ, ମେଣ୍ଢା ଦଳ ହେବ। ହେଲା, ମେଣ୍ଢା ଦଳ। ହେଲା, ଏହା ହିଁ ହେବ। ବୁଝିପାରିଲ? ସବୁଗୁଡ଼ା ହେଇଗଲା। ହଁ, ତାପରେ ଦେଖ କହୁଛି ଏଠି କହୁଛି, ଦେଖ କ'ଣ କହୁଛି ନା ଉପରେ ଯୋଗ କରିଥିବା ଚିତ୍ରକୁ, ଚିତ୍ର ଶବ୍ଦକୁ ନେଇକି ବାକ୍ୟ ଗଠନ କର। ଯେଉଁ ଆମେ ଯୋଗ କରିଛନ୍ତି ଯାହାକୁ, ହେଲା, ତାକୁ ନେଇକି ଗଠନ କରିବା ବାକ୍ୟ। ତ ମୋ ପାଖରେ ପେନ୍ଥାଏ ଚାବି, ଆମେ ପେନ୍ଥା ସହିତ ଚାବି କରିଥିଲେ ନା, ପେନ୍ଥାଏ ଚାବି ଅଛି। ଖାଦ୍ୟ ଅଭାବରୁ ହାତୀ ପଲ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ଯଦି ବି ଦେଖାଯାଉନି, ଟିକେ ମୋ କଥା ଶୁଣ, ଭଲସେ ଜଣାପଡ଼ିବ। ହେଲା, ଖାଦ୍ୟ ଅଭାବରୁ ହାତୀ ପଲ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ମହୁ ଫେଣାରେ ମହୁମାଛି ଥାଆନ୍ତି। ମେଣ୍ଢା ଦଳକୁ ଦେଖି, ଦେଖି ଏଇଟା ହେବ। ହେଲା, ଦେଖି, ମେଣ୍ଢା ଦଳକୁ ଦେଖି କୁକୁର ଭୁକିଲେ। ପିଲାମାନେ ଶ୍ରେଣୀରେ ବସି ପଢ଼ୁଛନ୍ତି। କାଠ ଗଣ୍ଡିଗୁଡ଼ିକୁ ନେଇଯାଅ। ହେଲା, ତ ବାକ୍ୟ ଗଠନ ହେଇଗଲା। ତାପରେ କହୁଛି କାଜିରଙ୍ଗାର ସୌନ୍ଦର୍ଯ୍ୟ ଦେଖିବାର ଯୋଗ୍ୟ ଅଟେ। ହେଲା, ଏଠି କହୁଛି କି ରେଖାଙ୍କିତ ପଦ ଯେଉଁଟା ଅଛି ତା ବଦଳରେ କ'ଣ ବସେଇ ପାରିବ? ଦେଖିବାର ଯୋଗ୍ୟକୁ କ'ଣ କରାଯାଇପାରିବ? ଦର୍ଶନୀୟ। ତ ଏଠି କ'ଣ ହେବ? ପ୍ରଥମ ନମ୍ବରଟା କ'ଣ ହେବ ନା ଦର୍ଶନୀୟ। ହେଲା, କାଜିରଙ୍ଗାର ସୌନ୍ଦର୍ଯ୍ୟ କ'ଣ ହେବ? ଦର୍ଶନୀୟ। ଏଇଟା ହେବ କ। ଏଇଟା କ'ଣ ହେବ? କ। ହେଲା, ତାପରେ କହୁଛି ଆରାଧନାର କାମ ପ୍ରଶଂସା ଯୋଗ୍ୟ ଅଟେ। ଆରାଧନାର କାମ କ'ଣ ଅଟେ? ପ୍ରଶଂସନୀୟ। କ'ଣ ଅଟେ? ପ୍ରଶଂସନୀୟ ଅଟେ। ହେଲା, ତାପରେ କହୁଛି ଆଶୁତୋଷକୁ ତା ସାଙ୍ଗମାନେ ମଧୁର କଥା କହୁଥିବା ପିଲା ବୋଲି କହନ୍ତି। ମଧୁର କଥା ମାନେ କ'ଣ? ମୃଦୁଭାଷୀ। ମୃଦୁଭାଷୀ, ଗ ନମ୍ବର ହେବ। ହେଲା, ମୃଦୁଭାଷୀ। ତାପରେ କ'ଣ କହୁଛି ନା ସପ୍ତାହକୁ ଥରେ, ହେଲା, କ'ଣ ଅଛି, ବଅଁର ପାଳରେ ସପ୍ତାହକୁ ଥରେ ହାଟ ବସେ। ସପ୍ତାହକୁ ଥରେ ମାନେ କ'ଣ ହେବ? ସାପ୍ତାହିକ। ଏଇଟା କ'ଣ ହେବ?
ସାପ୍ତାହିକ। ହେଲା, ତାପରେ କ'ଣ କହୁଛି ଦେଖ। ତାପରେ କହୁଛି କି ମୋ ବଡ଼ ଭାଇ ସୈନିକ ଅଟନ୍ତି। ଲାଷ୍ଟଟା ଏଇଟା କ'ଣ ହେବ ନା ଅଗ୍ରଜ। ଅଗ୍ରଜ ହେଲା, ଏଇଟା କ'ଣ ହେବ ନା ଅଗ୍ରଜ ହେବ। ହେଲା, ଏଇଟା ହେବ ଅଗ୍ରଜ। ହେଲା, ବୁଝିପାରିଲ ତ? ନେକ୍ସଟ ଦେଖ, ନେକ୍ସଟ କ'ଣ କହୁଛି? ନେକ୍ସଟ କହୁଛି, ତୁମେ ଏହି ପାଠ ଅନେକ ପଶୁପକ୍ଷୀ କଥା ଜାଣିଲ। ଏହା ବ୍ୟତୀତ ତୁମେ ଜାଣିଥିବା କିଛି ମାନେ ପଶୁପକ୍ଷୀ ବିଷୟରେ ଲେଖ। ସିଂହ, ଗୟଳ, ଜଳହସ୍ତି, ଧଳା ବାଘ, ଭାଲୁ, ଶୁଆ, ଶାରୀ, ଚିଲ, ଶାଗୁଣା, ଛଞ୍ଚାଣ, ଏସବୁ ଗୁଡ଼ା। ହେଲା, ତାପରେ ଦେଖ ନେକ୍ସଟ। ନେକ୍ସଟ କହୁଛି ଦେଖ, ଏଇଠି ଗୋଟେ ବଢ଼ିଆଟେ ଦେଇଛି, ଏଇଟା ମୁଁ ସର୍ଟସରେ ବି ପକେଇଥିଲି ଆଗରୁ। ହେଲା, ତୁମେ ଚାହିଁଲେ ଏଟାକୁ ବି ପଢ଼ିପାରିବ। ଦେଖ, ଏଠି କହୁଛି କି ଏଇଟା କ'ଣ ଅଛି? ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡରେ କ'ଣ ଅଛି? ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ। ଏହା ସବୁଠାରୁ ବଡ଼ ଆଉ ସର୍ବପୁରାତନ ଜାତୀୟ ଉଦ୍ୟାନ ବୋଲି କୁହାଯାଏ। ବାଘ, ହାତୀ, ହରିଣ, ପଶୁପକ୍ଷୀ ଏଠାରେ ରୁହନ୍ତି। ତାପରେ କହୁଛି ଉତ୍ତରପ୍ରଦେଶ। ଦେଖ, ଉତ୍ତରପ୍ରଦେଶରେ କ'ଣ ଅଛି? ଦୁଧୁଆ ଜାତୀୟ ଉଦ୍ୟାନ, ଦୁର୍ଲଭ ଓ ଲୁପ୍ତପ୍ରାୟ ପ୍ରଜାତିମାନଙ୍କ ପାଇଁ ଆଉ ବ୍ୟାଘ୍ର ସଂଗ୍ରହାଳୟ ପାଇଁ, ଏଇଟା ବାଘ ସଂରକ୍ଷଣ ପାଇଁ ଫେମସ୍। ଆସାମରେ ଅଛି କାଜିରଙ୍ଗା ଜାତୀୟ ଉଦ୍ୟାନ, ଏକସିଂହା ଗଣ୍ଡା ପାଇଁ ପ୍ରସିଦ୍ଧ, ଯେଉଁଟା ଆମେ ପଢ଼ୁଛନ୍ତି। ହେଲା, ତ ପଶ୍ଚିମବଙ୍ଗରେ ଅଛି ସୁନ୍ଦରବନ ଜାତୀୟ ଉଦ୍ୟାନ, ରୟାଲ ବେଙ୍ଗଲ ଟାଇଗର ପାଇଁ ପ୍ରସିଦ୍ଧ। ତାପରେ କହୁଛି ଓଡ଼ିଶାରେ ଅଛି ଶିମିଳିପାଳ ଜାତୀୟ ଉଦ୍ୟାନ, ଯେଉଁଟା ବାଘ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ। ଏଇଠି କେରଳରେ ଅଛି ପେରିୟର ଜାତୀୟ ଉଦ୍ୟାନ, ଯେଉଁଟା ଆଗକୁ କୋଶ୍ଚିନ୍ ଅଛି, ହାତୀମାନଙ୍କ ପାଇଁ ପ୍ରସିଦ୍ଧ ପେରିୟର ଜାତୀୟ ଉଦ୍ୟାନ। ତ ମଧ୍ୟପ୍ରଦେଶ କାହ୍ନା ଜାତୀୟ ଉଦ୍ୟାନ, ହେଲା, ଯେଉଁଟାକି ସିଂହ ପାଇଁ ପ୍ରସିଦ୍ଧ। ରାଜସ୍ଥାନ ରନ୍ଥାବର ଜାତୀୟ ଉଦ୍ୟାନ, ଯେଉଁଟାକି ବାଘମାନଙ୍କ ପାଇଁ ପ୍ରସିଦ୍ଧ। ହେଲା, ତାପରେ ଏଠି ଅଛି ହିମାଚଳ ପ୍ରଦେଶ, ଯେଉଁଟାକି କ'ଣ ଗ୍ରେଟ୍ ହିମାଳୟ ଜାତୀୟ ଉଦ୍ୟାନ, ଯେଉଁଟାକି ଜୈବ ବିବିଧତା ପାଇଁ ପ୍ରସିଦ୍ଧ। ହେଲା, ତ ଦେଖିଲ। ନେକ୍ସଟ ଦେଖ, କହୁଛି କେଉଁ ଜାତୀୟ ଉଦ୍ୟାନ ହାତୀମାନଙ୍କ ପାଇଁ ପ୍ରସିଦ୍ଧ? ଏହା କେଉଁ ରାଜ୍ୟରେ ଅବସ୍ଥିତ? ଆମେ ଏବେ ପଢ଼ିକି ଆଇଲେ ପେରିୟର ଜାତୀୟ ଉଦ୍ୟାନ ହାତୀମାନଙ୍କ ପାଇଁ ପ୍ରସିଦ୍ଧ, ଏହା କେରଳ ରାଜ୍ୟରେ ଅବସ୍ଥିତ। ହେଲା, ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ, କାହିଁକି ପ୍ରସିଦ୍ଧ? ସୁନ୍ଦରବନ ଜାତୀୟ ଉଦ୍ୟାନ ପଶ୍ଚିମବଙ୍ଗରେ ଅବସ୍ଥିତ, ଏହା ରୟାଲ ବେଙ୍ଗଲ ଟାଇଗର ପାଇଁ ପ୍ରସିଦ୍ଧ। ହେଲା, ରୟାଲ ବେଙ୍ଗଲ ଟାଇଗର ପାଇଁ ପ୍ରସିଦ୍ଧ। ହେଲା, ତାପରେ ଦେଖ ନେକ୍ସଟ କହୁଛି କି ଭାରତର ସର୍ବପୁରାତନ ଜାତୀୟ ଉଦ୍ୟାନ ନାମ କ'ଣ? ଏହା କେଉଁ ରାଜ୍ୟରେ ଅବସ୍ଥିତ? ଜିମ୍ କର୍ବେଟ୍ ଭାରତର ସର୍ବପୁରାତନ ଜାତୀୟ ଉଦ୍ୟାନ, ଏହା ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ତାପରେ ଦେଖ, ଏଠି ହେଇଛି ପେରିୟର ଜାତୀୟ ଉଦ୍ୟାନ କେଉଁଠି ନା କେରଳ। ତାପରେ କହୁଛି ଏକସିଂହା ଗଣ୍ଡା ପାଇଁ ପ୍ରସିଦ୍ଧ, ଆମେ ଯେଉଁଟା ପଢ଼ୁଛନ୍ତି ଯେଉଁ ବିଷୟଟା କାଜିରଙ୍ଗା। ଦୁଧୁଆ ଜାତୀୟ ଉଦ୍ୟାନ, ହେଲା, ଦୁଧୁଆ କ'ଣ ପାଇଁ ପ୍ରସିଦ୍ଧ ନା କେଉଁଟା ପାଇଁ ନା ଦୁର୍ଲଭ ଲୁପ୍ତପ୍ରାୟ ପ୍ରଜାତିଙ୍କ ପାଇଁ ପ୍ରସିଦ୍ଧ। ହେଲା, ଦୁର୍ଲଭ ଲୁପ୍ତପ୍ରାୟ ପ୍ରଜାତିଙ୍କ ପାଇଁ ପ୍ରସିଦ୍ଧ। ଓଡ଼ିଶା ଶିମିଳିପାଳ, ଓଡ଼ିଶା କାହା ପାଇଁ ନା ଶିମିଳିପାଳ ପାଇଁ ପ୍ରସିଦ୍ଧ। ହେଲା, ତାପରେ ଲାଷ୍ଟ ହେବ କାହ୍ନା ହେଲା ମଧ୍ୟପ୍ରଦେଶ ପାଇଁ ପ୍ରସିଦ୍ଧ। ବୁଝିପାରିଲ ତ? ନେକ୍ସଟ ଦେଖ, କହୁଛି ଏଠି କହୁଛି ପକ୍ଷୀ ଅଭୟାରଣ୍ୟ କ'ଣ, ଏହା ସ୍ଥାପନାର କାହିଁକି ଆବଶ୍ୟକତା ପଡ଼ିଲା, ଭାରତରେ ମୋଟ କେତୋଟି ପକ୍ଷୀ ଅଭୟାରଣ୍ୟ ଅଛି? ଏ ତିନିଟା, ଆଉ ଦୁଇଟା କ୍ୱେଶ୍ଚନ୍ ମଧ୍ୟ ଅଛି, ତଳକୁ ଦେଖିଦିଅ, ଜାଣିପାରିବ। ପକ୍ଷୀ ଅଭୟାରଣ୍ୟ କ'ଣ? ଯେଉଁ ଅଭୟାରଣ୍ୟରେ ପକ୍ଷୀମାନଙ୍କୁ ମାରିବା ନିଷିଦ୍ଧ କରାଯାଇଥାଏ, ତାହାକୁ ପକ୍ଷୀ ଅଭୟାରଣ୍ୟ କୁହାଯାଏ। ଏଠାରେ ପକ୍ଷୀମାନେ ନିର୍ଭୟରେ ମନ ଆନନ୍ଦରେ ଉଡ଼ି ବୁଲନ୍ତି। ହେଲା, ଦ୍ୱିତୀୟ କ୍ୱେଶ୍ଚନ୍ ଖ ନମ୍ବର, ଏହା ସ୍ଥାପନା କରିବାର ଆବଶ୍ୟକତା କ'ଣ ପଡ଼ିଲା? କ'ଣ ପଡ଼ିଲା ନା ଦିନକୁ ଦିନ ଭାରତରେ ପକ୍ଷୀମାନଙ୍କ ଲୋପ ପାଇବାକୁ ବସିଲେଣି, ସେମାନଙ୍କ ସଂରକ୍ଷଣ ପାଇଁ, ସୁରକ୍ଷା ଦେବା ପାଇଁ ଏହା ସ୍ଥାପନା କରିବାର ଆବଶ୍ୟକତା ପଡ଼ିଲା। ତାପରେ କହୁଛି ଭାରତରେ କେତୋଟି ମୋଟ ପକ୍ଷୀ ଅଭୟାରଣ୍ୟ ରହିଛି? ଭାରତରେ ମୋଟ 72ଟି ପକ୍ଷୀ ଅଭୟାରଣ୍ୟ ରହିଛି। ହେଲା, ଭାରତରେ ଥିବା ପ୍ରମୁଖ ପକ୍ଷୀ ଉଦ୍ୟାନ ନାମକ କିଓଲାଦେଓ ଜାତୀୟ ଉଦ୍ୟାନ ଭରତପୁର ରାଜସ୍ଥାନ, ଚିଲିକା ପକ୍ଷୀ ଅଭୟାରଣ୍ୟ ଓଡ଼ିଶା, ସଲିମ ଅଲ୍ଲୀ ପକ୍ଷୀ ଅଭୟାରଣ୍ୟ ଗୋଆ, ସୁଲତାନପୁର ପକ୍ଷୀ ଅଭୟାରଣ୍ୟ ଜାତୀୟ ଉଦ୍ୟାନ ହରିୟାଣା, ହେଲା, ରଙ୍ଗନାଥିଟ୍ଟୁ ପକ୍ଷୀ ଜାତୀୟ ଉଦ୍ୟାନ କର୍ଣ୍ଣାଟକ। ହେଲା, ତାପରେ ଦେଖ ଏହି ଜାତୀୟ ଉଦ୍ୟାନରେ କେଉଁ କେଉଁ ପକ୍ଷୀମାନେ ଦେଖିବାକୁ ମିଳନ୍ତି? ସାଇବେରୀୟ, ହେଲା, ବଗ, ଗେଣ୍ଡାଳିଆ, ହଂସ, ପାତିହଂସ, ବ୍ରାହ୍ମଣୀ ବତକ, ଚକ୍ର, ତାପରେ କହୁଛି ଚକ୍ରବାକ, ଆଉ କହୁଛି ସାରସ। ହେଲା, ଏସବୁ ପକ୍ଷୀମାନେ ଦେଖିବାକୁ ମିଳନ୍ତି। ଯଦି ଭିଡ଼ିଓ ତୁମକୁ ବହୁତ ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ରହିଲି।